ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ଆପଣଙ୍କୁ ସ୍ୱାଗତ। ବିଶିଷ୍ଟ ସାହିତ୍ୟିକ, ସଂଗଠକ ତଥା ଆଧ୍ୟାତ୍ମିକ ଗୁରୁ ନରସିଂହ ନନ୍ଦଙ୍କ ଏକାଦଶତମ ଶ୍ରାଦ୍ଧ ବାର୍ଷିକୀ ତଥା ସ୍ମୃତି ସମ୍ମାନ ସମାରୋହ। ବିଶିଷ୍ଟ ସାହିତ୍ୟିକ, ସଂଗଠକ ତଥା ଆଧ୍ୟାତ୍ମିକ ଗୁରୁ ନୃସିଂହ ନନ୍ଦଙ୍କ ଏକାଦଶତମ ଶ୍ରାଦ୍ଧ ବାର୍ଷିକୀ ତଥା ସ୍ମୃତି ସମ୍ମାନ ସମାରୋହ ନଭେମ୍ବର 27, 2022 ରବିବାର ଦିନ ସ୍ଥାନୀୟ ବୁଦ୍ଧ ମନ୍ଦିର ସଭାକକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକବିଂଶ ଶତାବ୍ଦୀର ଓଡ଼ିଆ ଭାଷା ଓ ସଂସ୍କୃତି ଧାରା ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ସ୍ମୃତିସଭାରେ ସଭାପତିତ୍ୱ କରିଥିଲେ ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ। ଆଲୋଚନାଚକ୍ର ତଥା ସ୍ମୃତି ସମ୍ମାନ ସମାରୋହରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ତଥା ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ତଥା ପୂର୍ବତନ ପ୍ରଶାସନିକ ଅଧିକାରୀ ଡକ୍ଟର ଅଲେଖ ଚନ୍ଦ୍ର ପଢ଼ିଆରୀ, ସମ୍ମାନିତ ବକ୍ତା ଭାବେ ସାହିତ୍ୟିକ ଡକ୍ଟର ଆରତୀ କର ଏବଂ ଅନ୍ୟତମ ଅତିଥି ଭାବେ ଗୋଧୂଳି ସମ୍ପାଦିକା ବିମଳା ସିଂହ, ଡକ୍ଟର ବାସନ୍ତୀ ମହାନ୍ତି, ନାଟ୍ୟକାର ବିଜୟ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଦୁଇ ଜଣଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରାବନ୍ଧିକ ତଥା ଶ୍ରୀମନ୍ଦିରର ପ୍ରାକ୍ତନ ପ୍ରଶାସକ ଶ୍ରୀ ରାଜେନ୍ଦ୍ର କୁମାର ମହାନ୍ତିଙ୍କୁ ଏକାଦଶ ନରସିଂହ ନନ୍ଦ ସ୍ମୃତି ସମ୍ମାନ ଏବଂ କବି ମୌସୁମୀ ଦାସଙ୍କୁ ନରସିଂହ ନନ୍ଦ ଯୁବ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ବିଶିଷ୍ଟ ଗୀତିକାର ବସନ୍ତ କୁମାର ଦାସଙ୍କ ପୌରୋହିତ୍ୟରେ ଏକ କବିତା ପୁଷ୍ପାର୍ଚନା ଅନୁଷ୍ଠିତ ହୋଇଥିଲା। ଏହାକୁ ସଂଯୋଜନା କରିଥିଲେ ଶ୍ରୀମତୀ ସନ୍ଧ୍ୟାରାଣୀ ପୃଷ୍ଟି ଏବଂ ବୀଣାପାଣି ଚୌଧୁରୀ। ସମୀକ୍ଷା କରିଥିଲେ ଡକ୍ଟର ସୁଚେତା ରାଉତ। ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫେସର ସୁରେନ୍ଦ୍ରନାଥ ଦାସ, ସାହିତ୍ୟିକ ଉପେନ୍ଦ୍ର ପ୍ରସାଦ ନାୟକ, ଭୁବନାନନ୍ଦ ତ୍ରିପାଠୀ, ଦିଲୀପ ଦାସଶର୍ମା, ପ୍ରସନ୍ନ ରଥ, ରବିନାରାୟଣ ରାୟ, ଚିତ୍ତରଞ୍ଜନ ପାଣି, ରାମଚନ୍ଦ୍ର ମେକାପ ପ୍ରଭୃତି ଯୋଗଦେଇ ସୁଧସୁମେନ ଅର୍ପଣ କରିଥିଲେ। ପ୍ରାରମ୍ଭରେ ସଙ୍ଗୀତଜ୍ଞ ସ୍ୱର୍ଗତ ଦାମୋଦର ହୋତା, ପୂର୍ବତନ ରାଷ୍ଟ୍ରଦୂତ ଡକ୍ଟର ଅବସର ବେଉରିଆ, ବରିଷ୍ଠ ସାହିତ୍ୟିକ ଗୁରୁପଦ ମହାନ୍ତି, ପ୍ରଫେସର ଡକ୍ଟର ଗଗେନ୍ଦ୍ର ଦାସ, ସାହିତ୍ୟିକା ପଦ୍ମଶ୍ରୀ ବୀଣାପାଣି ମହାନ୍ତି, ପ୍ରବଚକ ପଦ୍ମଶ୍ରୀ ଡକ୍ଟର ରଜତ କର, ନାଟ୍ୟକାର ଡକ୍ଟର କୁଞ୍ଜ ରାଓ, ଶିଶୁ ସାହିତ୍ୟିକା କୁମୁଦଲତା ମହାନ୍ତିଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରାଯାଇ ଏକ ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ନିମାଇଁ ରଞ୍ଜନ ନନ୍ଦ।
ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ବୀଣାପାଣି ଚୌଧୁରୀ, ସରକାରଙ୍କର ଶିକ୍ଷା ବିଭାଗରେ କାର୍ଯ୍ୟରତ। ତା ସହିତ ମୁଁ ଜଣେ ଟିଭି ପ୍ରୋଗ୍ରାମ ବା ଦୂରଦର୍ଶନ ପ୍ରୋଗ୍ରାମ କରେ ଏବଂ ଆକାଶବାଣୀରେ ମଧ୍ୟ କାମ କରେ ଏବଂ ଲେଖିକା ଅଛି ଆଉ ସମାଜସେବୀ।
ମ୍ୟାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ସୁଷମା ଦାସ, ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ, ସାହିତ୍ୟିକା, ସମାଜସେବୀ ଆଉ ବର୍ତ୍ତମାନ ବି ଜଣେ ସୌଖିନ ପ୍ରାକ୍ଟିସନର ଲ ପ୍ରାକ୍ଟିସନର ଆଡ଼ଭୋକେଟ୍। ସାହିତ୍ୟ ସଂଗଠନ ବା ସାହିତ୍ୟ
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ଓଡ଼ିଶା କବି ସମ୍ରାଟ 4 ବର୍ଷ ଠାରୁ ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡ଼ ଠାରୁ ବହୁ ଅନୁଷ୍ଠାନ ସହ।
ସାର୍, ବୁଦ୍ଧ ମନ୍ଦିରରେ ଯେଉଁ ପ୍ରୋଗ୍ରାମଟି ହେଉଥିଲା ଶ୍ରୀଯୁକ୍ତ ନରେଶ
ସିଂହାସନ ଯେତେ ଉପରେ ଥାଅ ନା କାହିଁକି ତୁମେ, ସିଂହାସନରେ ବସୁଥିବା ହେ ରାଜନୀତି ନେତାମାନେ, ତୁମେ ଯେଉଁଠି ଥାଅ ନା କାହିଁକି ତୁମେ, ତମ ଉପରେ ଆଉ ଗୋଟେ ଅଛି, ତମ ଉପରେ ଆଉ ଏକ ଆକାଶ ଅଛି, ତାଠୁ ବଡ଼ ନୁହଁ। ଏବଂ ତମେ ଯେତେ ତଳେ ଥାଅ ନା କାହିଁକି, ତମ ଛୋଟ ନୁହଁ।